ନମସ୍କାର, ଆଜିର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ରେସିପିରେ ମୁଁ ପ୍ରସ୍ତୁତ କରୁଛି କ୍ରିସ୍ପି ଆଉ ଟେଷ୍ଟି ଆଳୁ ଟିକ୍କି, ଯେଉଁଟାକି ସାଧାରଣତଃ ଘରେ ଥିବା ସାମଗ୍ରୀରେ ହିଁ ମୁଁ ପ୍ରସ୍ତୁତ କରୁଛି। ଆକୁ ବନେଇବା ପ୍ରଣାଳୀ ବି ବହୁତ ସହଜ। ଏଇଟା ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍ ଆଉ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଏଇଟା ରେଡ଼ି ହେଇପାରିବ। ଆପଣ ଏହାକୁ ସନ୍ଧ୍ୟାବେଳେ ଚା ସହିତ ହେଉ କିମ୍ବା ଯେକୌଣସି ଚଟଣି ସହିତ ଏହାକୁ ଏନ୍ଜୟ କରିପାରିବେ। ତ ଶୀତ ଦିନରେ ଏଇଟା ଗୋଟେ ବେଷ୍ଟ ସ୍ନାକ୍ସ ହେଇପାରିବ। ତେବେ ଚାଲନ୍ତୁ ଆଜିର ଗୋଟେ ମଜାଦାର ରେସିପି ଷ୍ଟାର୍ଟ କରିବା। ତ ଏଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ନେଇ ନେଇଛି ଗ୍ରାଇଣ୍ଡର ଜାର୍ ଆଉ ଏଥିରେ ମୁଁ ଦେଇଦେଉଛି ତିନୋଟି ବ୍ରେଡ଼୍। ବ୍ରେଡ଼୍କୁ ମୁଁ ହାତରେ ଭାଙ୍ଗିକି ଗ୍ରାଇଣ୍ଡର ଜାର୍ ମଧ୍ୟରେ ଦେଇଦେଉଛି। ତାକୁ ବର୍ତ୍ତମାନ ଟିକେ ଗ୍ରାଇଣ୍ଡ କରିକି ଆର ଗୋଟେ ଦରଦରା ପାଉଡ଼ର ଟାଇପ୍ର ବନେଇ ନେବି। ତ ଏଇ ଦେଖନ୍ତୁ, ଏହିପରି ଭାବରେ ବ୍ରେଡ଼୍କୁ ମୁଁ ଗ୍ରାଇଣ୍ଡ କରିନେଲି। ତାପରେ ଏଠି ଗୋଟେ ବଡ଼ ଜାଗାରେ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ସିଝେଇକି ନେଇଛି। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ଚକଟି ଦେବି। ତ ଏଇ ଦେଖନ୍ତୁ, ଆଳୁଟି ଟିକେ ଭଲ ଭାବରେ ଚକଟି ହେଇଯାଇଛି ପ୍ରାୟ। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚ ମଇଦା। ତାପରେ ଯେଉଁ ବ୍ରେଡ଼୍ କ୍ରମ୍ସ ଗୁଡ଼ିକ, ମାନେ ବ୍ରେଡ଼୍କୁ ଗ୍ରାଇଣ୍ଡ କରିକି ଯେଉଁ ଦରଦରା ଗୋଟେ ବ୍ରେଡ଼୍ କ୍ରମ୍ସ ବନେଇଥିଲି, ସେଇଟା ମୁଁ ଏଥିରେ ଆଡ଼୍ କରିନେଉଛି। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଗୋଟେ ଚାମଚ କୋରା ହୋଇଥିବା ଅଦା। ତାପରେ ତିନୋଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଲଙ୍କା। ତାପରେ ଏଥିରେ ଆଡ଼୍ କରିନେଉଛି ଅଳ୍ପ କିଛି ଧନିଆ ପତ୍ର। ତାପରେ ଦେଖନ୍ତୁ, ଏଠି ମୁଁ ଆଡ଼୍ କରିଛି ପ୍ରାୟ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ଗୋଟେ ଟି ସ୍ପୁନ୍ ଦେଇଛି ଚାଟ୍ ମସଲା ଆଉ ହାଫ୍ ଟି ସ୍ପୁନ୍ ଦେଇଛି ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏସବୁକୁ ମିଶାଇକି ଭଲ ଭାବରେ ଆଳୁ ସହିତ ଏଗୁଡ଼ିକୁ ଚକଟି ନେବା। ଏଥିରେ ପାଣି ଟୋଟାଲି ୟୁଜ୍ କରିନି ମୁଁ, ଆପଣ ଟୋଟାଲି ଏଥିରେ ପାଣି ୟୁଜ୍ କରିବେନି। ତ ଏଇ ଦେଖନ୍ତୁ, ଭଲ ଭାବରେ ଚକଟି ସାରିଲା ପରେ ଆମର ଏମିତି ଗୋଟେ do ଟାଇପ୍ର ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଛୋଟ ଛୋଟ ସାଇଜ୍ର ଗୁଳା ଏଠି ନେଇ ଆସିଲି। ତ ରୁଟି କରିବା ପାଇଁ ଆମେ ଯେପରି ଗୁଳା ନେଇଥାଉ, ସେଇ ଟାଇପ୍ର ଗୋଟେ ଗୁଳା ମୁଁ ହାତରେ ନେଇ ଆସିଲି। ତାପରେ ହାତରେ ଟିକେ ହାଲକା ହାଲକା କି ଚକଟି ନେଲି। ତାପରେ ଏଠି ଦୁଇ ହାତରେ ଭଲ ଭାବରେ ଗୁଳା କରିକି ତାକୁ ଗୋଟେ ଟିକ୍କିର ସେପ୍ ଦେଇଦେବା। ହାତରେ ଏମିତି ଟିକେ ପ୍ରେସ୍ କରିକି ତା ସାଇଡ଼୍ ଗୁଡ଼ା ଟିକେ ସାଇଜ୍ କରିନେବା। ତ ଏଇ ଦେଖନ୍ତୁ, ଆମର ଗୋଟେ ଟିକ୍କି ଗଢ଼ିକି ଆପଣଙ୍କୁ ଦେଖେଇଦେଲି। ତ ଏହିପରି ଭାବରେ ସବୁ ଟିକ୍କି ଗୁଡ଼ିକୁ ରେଡ଼ି କରିନେବା। ତ ଏଠି ସବୁ ଟିକ୍କି ମୁଁ ଏଠି ରେଡ଼ି କରିନେଇଛି। ତ ଏଠି ସବୁ ଟିକ୍କି ଗୁଡ଼ିକୁ ମୁଁ ଏଠି ଗଢ଼ି ନେଇଛି। ତାପରେ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ମୁଁ ତେଲ ଗରମ କରିଦେଇଛି। ତ ଏଠି ମୁଁ ପୁରା ଡିପ୍ ଫ୍ରାଏ କରୁନି। ତ ଦେଖିପାରୁଥିବେ ମୁଁ ଏଠି କେତିକି ତେଲ ନେଇଛି। ଟିକ୍କିଟା ଅଧା ବୁଡ଼ିଲା ପର୍ଯ୍ୟନ୍ତ ଏତିକି ତେଲ ନେବେ, ଏତିକି ପରିମାଣର। ତ ଏଠି ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଦେଇଦେଲି 5ଟି ଟିକ୍କି। ତାପରେ ଟିକ୍କିକୁ ଏଠି ମୁଁ ଫ୍ରାଏ କରୁଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପଟ ମାନେ ଓଲଟେଇଲା ପରେ ତା'ର କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏଠି ଦେଖନ୍ତୁ, କିଛି ସମୟ ଏପଟ ସେପଟ ଓଲଟେଇକି ଟିକ୍କି ଗୁଡ଼ିକ ଫ୍ରାଏ କଲା ପରେ ଟିକ୍କିର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଯାଇଛି। ତ ଏବେ ଟିକ୍କି ଗୁଡ଼ିକ ଆମର ପ୍ରାୟ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ମୁଁ ବାହାର କରିନେଉଛି।
ଦେଖନ୍ତୁ, ଏହିପରି ଭାବରେ ସବୁ ଟିକ୍କି ଗୁଡ଼ିକ ଏଠି ମୁଁ ଫ୍ରାଏ କରିନେଇଛି। ଆଉ ଏହା ଉପରେ ଦେଇଥିଲି ଦୁଇଟି କଞ୍ଚା ଲଙ୍କାକୁ ଫ୍ରାଏ କରିକି। ଆଉ ଆକୁ ମୁଁ ସର୍ଭ କରିଛି ତେନ୍ତୁଳିର ଖଟା ମିଠା ଚଟଣି ସହିତ। ଆଉ ଆପଣ ବି ଏହି ଆଲୁ ଟିକ୍କିର ରେସିପି ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ ସନ୍ଧ୍ୟାବେଳେ ଚା ସହିତ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।